ଭରତପୁର ଥାନାରେ ଏତେ ବଡ଼ ଘଟଣା ଘଟି ମହିଳା ଜଣକ କେଉଁ ଭଳି ଉଠଉଛି ପକଉଛି ଭୁବନେଶ୍ୱରକୁ ଆପଣମାନେ ଜାଣୁଥିବେ ଓଡ଼ିଶାବାସୀ। ବର୍ତ୍ତମାନ ଇନଫୋସିସ୍ ଥାନା ତ ସେ ଆଜ୍ଞା ସାଂଘାତିକ, ମାନେ ଥାନାରେ ରିଜେକ୍ଟ ଲିଷ୍ଟରେ ମଧ୍ୟ ଇନଫୋସିସ୍ ଥାନା ପହଞ୍ଚିଲାଣି, ଯେଉଁଟାକି ପୂର୍ବ ସରକାର ଗୋଟେ ମୋ ବସ୍ ଯୋଜନା କରିଥିଲେ, ସେଠି ଦାୟିତ୍ୱ ଦେଇଥିଲେ ନାରୀମାନେ କଣ୍ଡକ୍ଟର ହେବେ ଆଉ ନାରୀମାନେ ସ୍ୱାଭିମାନ ସ୍ୱାବଲମ୍ବୀ ହେବା ପାଇଁ ତ ବର୍ତ୍ତମାନ ଗୋଟେ ଯୋଜନା କରିଥିଲେ। ତ ଆଜ୍ଞା କାଲି ଯୋଜନା ଆଜି ରେପ୍, ଆଜି ବଳାତ୍କାର। ତ ଆଜ୍ଞା ଦେଖନ୍ତୁ, ହରପ୍ରିୟା ଆଉ ସୁପ୍ରିୟା ଦୁଇ ଜଣ ହେଉଛନ୍ତି ବସ୍ କଣ୍ଡକ୍ଟର। ତ ଆଜ୍ଞା ଚନ୍ଦ୍ରକାନ୍ତ ଦାସ ମଧ୍ୟ ଡ୍ରାଇଭର। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଯେଉଁ ଆମର ମୋ ବସ୍ର ମ୍ୟାନେଜର କାହ୍ନୁଚରଣ ସେଠୀ ଆଉ ଅରବିନ୍ଦ ନାୟକ, ତାପରେ ହେଉଛି ଅମନ ମିଶ୍ର, ତ ଆଜ୍ଞା MD Sanjay Biswal, Samir ଟି, ଇଏ 5 ଜଣ ଯାକ ଆଙ୍କୁ ଆକ୍ଚୁଆଲି ପ୍ରକୃତରେ ଆଜୀବନ କାରାଦଣ୍ଡ ନହେଲେ ସଜା ଦେଇଦେବା କଥା ହେଲା କି? ଆଜ୍ଞା ଦେଖନ୍ତୁ, ତମ ଘରେ କ'ଣ ମା ଭଉଣୀ ନାହାନ୍ତି? ତ ଯଦି ଜଣେ ଭଉଣୀ ସ୍ୱାବଲମ୍ବୀ ପାଇଁ ବର୍ତ୍ତମାନ ସେ ମୋ ବସ୍ରେ ଡ୍ୟୁଟି କରୁଛନ୍ତି, ତ ଆଜ୍ଞା ସେ ଭଉଣୀର ପାଦଠୁ ମୁଣ୍ଡ ଯାଏ ଇଏ କାହିଁ ଲକ୍ଷ୍ୟ କରୁଛନ୍ତି? ତ ଇଏ କାହିଁ ତାଙ୍କର କ'ଣ କ'ଣ ଅସୁବିଧା ସୁବିଧା କାହିଁକି ଦେଖୁଛନ୍ତି? ତାଙ୍କୁ ବଳାତ୍କାର କରିବାର ଯୋଜନା କାହିଁକି କଲେ? ତ ଆଜ୍ଞା ମୋ ବସ୍ରେ ସାଧାରଣତଃ ଯଦି ରହିବେ କେବଳ ଜେଣ୍ଟସ୍ ରୁହନ୍ତୁ, ନହେଲେ ଯଦି ରହିବେ କେବଳ ଲେଡ଼ିଜ୍ ରୁହନ୍ତୁ, କିନ୍ତୁ ଜେଣ୍ଟସ୍ ଲେଡ଼ିଜ୍ ନିଆଁ ଘିଅ। ତେଣୁ ଆଜ୍ଞା ନିଆଁ ପାଖରେ ଘିଅ ରଖିଲେ ତରଳିବ ନିଶ୍ଚିନ୍ତ ରୂପେ। ଝିଅଟି ପାଖରେ କ'ଣ ଯଦି ପୁରୁଷ ବନ୍ଧୁ ରହିବେ ଯେମିତି ହେଲେ ତ ତାଙ୍କ ମନ ଭିତରେ କିଛି ଉତ୍କଣ୍ଠା ଜାତ ହେବ। ତେଣୁ ଏଇଟା ସ୍ୱାଭାବିକ କଥା। ପୂର୍ବ ସରକାର ଯେତେବେଳେ ମୋ ବସ୍କୁ ଶୁଭାରମ୍ଭ କଲେ, ନାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କଲେ, ତାହେଲେ ଆଜ୍ଞା କ'ଣ ସରକାର ଚାଲିଗଲା ପରେ ନାରୀମାନେ ବଳାତ୍କାର ହେବା ପାଇଁ ନିଯୁକ୍ତି ପାଇଲେ? ତେଣୁ ଆଜ୍ଞା ମୋ ବସ୍ର ଯେଉଁ ସୁପ୍ରିୟା ତ ହରପ୍ରିୟା ତ ଏମା ଚନ୍ଦ୍ରକାନ୍ତ, ତ ଏମାନଙ୍କୁ ବର୍ତ୍ତମାନ ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ କରାଯାଇଛି, ତ ଆଜ୍ଞା ସିଏ ତାଙ୍କ ବେଡ଼ରୁମ୍କୁ ଆସିଲେନି ବୋଲି, ତାଙ୍କ କଥା ମାନିଲେନି, ମ୍ୟାନେଜର ଏମ୍ଡିଙ୍କ କଥା ମାନିଲେନି ବୋଲି, ଅରବିନ୍ଦ କଥା ମାନିଲେନି ବୋଲି, ତ ଆଜ୍ଞା ତମେ ତାକୁ ମୁଣ୍ଡରୁ ହେଲମେଟ୍ କାଢ଼ି ତାଙ୍କ ଚେଷ୍ଟ ଛାତିକି ହେଲମେଟ୍ରେ ବାଡ଼େଇବ? ତ ଆଜ୍ଞା ଯଦି ବର୍ତ୍ତମାନ ଗୋଟେ ଝିଅକୁ 3 ସେକେଣ୍ଡ ଗୋଟେ ପୁରୁଷ ବନ୍ଧୁ ଲକ୍ଷ୍ୟ କରେ, ସେଇଟା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଆଉ ଛାତିକି ଯଦି ଧକ୍କା ମାରିଲେ, ତଣ୍ଟି ଚିପିଲେ, ସେଇଟା ମଧ୍ୟ 354 ଦଫାରେ ଆରେଷ୍ଟ ଜଣେ ହେଇପାରିବ। ଯେମିତି ଆପଣ ଜାଣିଥିବେ ଟୁଟୁ ନାୟକ ମଧ୍ୟ ଆରେଷ୍ଟ ହେଇଥିଲେ। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଯେଉଁ ମୋ ବସ୍ର କାର୍ଯ୍ୟରତ ମହିଳାମାନେ ସେ କାର୍ଯ୍ୟ କରୁଛନ୍ତି ତାଙ୍କ ପିଲା ଛୁଆ ପେଟ ପାଟଣା ପୋଷିବା ପାଇଁ, ନିଜେ ସ୍ୱାବଲମ୍ବୀ ହେବା ପାଇଁ। ତେଣୁ ଆଜ୍ଞା ଏଇ ଯେଉଁ ନର୍କ ରାକ୍ଷସ, ଏଇ ଯେଉଁ ମାନେ ଆତଙ୍କବାଦୀ, ଏ ଯେଉଁ ମାଓବାଦୀ, ଏ ଯେଉଁ ବସ୍ ବିଭାଗକୁ ଦାୟିତ୍ୱରେ ନେଇ ତାଙ୍କର ପରସେଣ୍ଟେଜ କାଟି ତ ତାଙ୍କୁ ରାତି ଅଧିଆ ଦେଖା କରିବା ପାଇଁ ଯାଇ ତ ଆଜ୍ଞା ଏଇ ଯେଉଁ ଘଟଣା ଘଟେଇଛନ୍ତି, ତ ଆଜ୍ଞା ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୋ ବସ୍ ବର୍ତ୍ତମାନ କିଛି ଦିନ ପାଇଁ ତାର ସ୍ଥାୟିତ୍ୱ ବନ୍ଦୋବସ୍ତ କରନ୍ତୁ, ଯେଉଁଟାକି ଆଉ ନାରୀମାନେ ବଳାତ୍କାରର ଶିକାର ହେବେ ନାହିଁ। ତେଣୁ ଆଜ୍ଞା କଣ୍ଡକ୍ଟର ହେଇକିରି ଯଦି ବଳାତ୍କାର ହେବେ, ତାହେଲେ ଆଜ୍ଞା ସାଧାରଣ ନାରୀ ଯିଏ ରାସ୍ତାରେ ଚାଲିକିରି ଯାଇ ମୋ ବସ୍ରେ ଚଢ଼ୁଛନ୍ତି, ତାଙ୍କୁ ତ ଲୋକମାନେ ବଳାତ୍କାର କରିବା ପାଇଁ ମୋ ବସ୍ର ଷ୍ଟାଫ୍ ମାନେ ପଛେଇବେ ନାହିଁ। ତେଣୁ ଆଜ୍ଞା ମୋ ବସ୍ ନାଁରେ ଏଇ ଯେଉଁ କଳଙ୍କ ସଜାଯାଇଛି କି ଏଇ ଯେଉଁ ବର୍ତ୍ତମାନ ରାକ୍ଷସମାନେ ରହିଛନ୍ତି ବଳାତ୍କାର କରିବା ପାଇଁ ମୋ ବସ୍ର କର୍ମଚାରୀମାନଙ୍କୁ, ତାହେଲେ ଆଜ୍ଞା ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 376ରେ ତାଙ୍କ ନାଁରେ ବଳାତ୍କାର ଦଫା ଲଗାଯାଉ, ଆଉ ତା ସହିତ ତାଙ୍କୁ ଏମିତି ସଜା ଦିଆଯାଉ ଯେମିତି ପୋଲିସକୁ ବଦନାମ କରିବା ପାଇଁ ଆଉ ଏଇଭଳି ଅମାନୁଷିକ ବ୍ୟକ୍ତି ଜାତ ହେବେ ନାହିଁ। ତେଣୁ ଯଦି ଏଇଠି ପୋଲିସ ବାବୁମାନେ ମୋ ବସ୍ର ଝିଅମାନଙ୍କୁ ସହଯୋଗ କରିବାରେ ଆଉ ବର୍ତ୍ତମାନ ବିଫଳ ହୁଅନ୍ତି, ତାହେଲେ ଏଇ ନାରୀମାନଙ୍କ ଆଖିର ଲୁହରେ ଏଇ ନାରୀମାନଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଘଟଣା ଘଟିଛି, ସେଇଥିରେ ବର୍ତ୍ତମାନ ପୋଲିସ ବିଭାଗ ମଧ୍ୟ ଧ୍ୱଂସ ପାଇବାକୁ ବସିବ। ତ ଆଜ୍ଞା ଦେଖନ୍ତୁ, ମୁଁ ନିଜେ ଆଇନଜୀବୀ, ଗୋଟେ ସିଭିଲ୍ ମ୍ୟାଟରରେ ଇନଫୋସିସ୍ ଆଇଆଇସିଙ୍କ ନାଁରେ ହାଇକୋର୍ଟରେ କେସ୍ ହେଇଛି, ଯେଉଁଟାକି ତାଙ୍କୁ ମଧୁଚନ୍ଦ୍ରିକା କରି ଯେଉଁ ଆକ୍ୟୁଜ୍କୁ ତାଙ୍କୁ ବର୍ତ୍ତମାନ ପ୍ରବର୍ତ୍ତାଉଥିଲେ, PCR ତାଙ୍କୁ ଦେଉଥିଲା ଚାନ୍ସ, ତ କେସ୍ ହେଇଛି ଆଜ୍ଞା। ମୋ ପାଖରେ ସେ ଏଭିଡେନ୍ସ ପ୍ରମାଣ ବି ଅଛି, ଆପଣମାନେ ଦେଖିପାରିବେ। କିନ୍ତୁ ଆଜ୍ଞା ଆଇଆଇସି ଯଦି ନିଜକୁ ଭଗବାନ ବୋଲି ଭାବିବେ, ତାହେଲେ ଆଜ୍ଞା ସେ ଅତି ଗର୍ବ ହତେ ଲଙ୍କା ଭଳି ତ ଗର୍ବ ଖର୍ବ ହେଇଯିବ। ସେଇ ଆଇଆଇସି ଭରତପୁର ଆଇଆଇସିଙ୍କ ଭଳି ଅଟୋମେଟିକାଲ ସେ ଫସିବେ, ବନ୍ଧା ହେବେ, ଆଉ ତା ସହିତ ତାଙ୍କ ଯୋଗୁଁ ତାଙ୍କ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ବଦନାମ ହେବାକୁ ବସିବ। ତେଣୁ ଆଜ୍ଞା ମୋ ବସ୍ର ଯେ ଆଜ୍ଞା ଦେଖନ୍ତୁ, ଯେଉଁ କଥାରେ ଗୋଟେ ଅଛି, କି ଗୁଣ ଗାଇବି ପାହାଚ ପାହାଚ। ତେଣୁ ଆଜ୍ଞା ଯଦି ଜଣେ ଅଧେ କିଏ ଖରାପ ହୁଅନ୍ତେ, ତାହେଲେ ତାଙ୍କୁ ମ୍ୟାନେଜ୍ କରିଦିଆଯାଆନ୍ତା। କିନ୍ତୁ ଯଦି ସମସ୍ତେ ଏଇଭଳି ଗୋଟେ ପରେ ଗୋଟେ ସବୁ ଥାନାରେ ଏମିତିଆ ଘଟଣା ଘଟେଇବେ, ତାହେଲେ ଆଜ୍ଞା ଜନସାଧାରଣ କାହାକୁ ବିଶ୍ୱାସ କରିବେ ଆଜ୍ଞା? କେମିତି ଆଜ୍ଞା ଯାତାୟାତ କରିବେ? ତେଣୁ ନିହାତି କ୍ରମେ ମୁଁ ଆଜି ଏଇ ପୀଡ଼ିତାମାନଙ୍କର ଆଇନଜୀବୀ ହିସାବରେ ମୁଁ ତାଙ୍କ ପାଖରେ ପହଞ୍ଚିଛି। ନିହାତି କ୍ରମେ ଯଦି ସେମାନେ ଆଜି ମହିଳା ଥାନାକୁ ଆସିଛନ୍ତି ଏଇଥିପାଇଁ ଯେ କି ଇନଫୋସିସ୍ ଥାନା ନାରୀ ବୋଲି ସୁରକ୍ଷା ଦେଇପାରିଲା ନାହିଁ, ତ ଆଜ୍ଞା ଯଦି ଥାନା ଆଗରେ ଆଇଆଇସିଙ୍କ ସାମ୍ନାରେ CCTV ମାଧ୍ୟମରେ ଯଦି ପୀଡ଼ିତାମାନଙ୍କୁ ଆକ୍ରମଣ କରାଯାଏ, ତାହେଲେ ଆଜ୍ଞା ସେଠି ପୋଲିସ ବାବୁଙ୍କର ଏଇଟା ଆକ୍ରମଣ ବୋଲି କୁହାଯିବ, ପୋଲିସ ବାବୁ ଲୋକ ଲଗେଇକିରି ମାଡ଼ ମାରିଛନ୍ତି ବୋଲି କୁହାଯିବ। କାହିଁକିନା ଆଇଆଇସି ହେଉଛନ୍ତି ଜଣେ ମାଜିଷ୍ଟ୍ରେଟ୍ ଲେବୁଲର, ତାଙ୍କୁ ଅଧିକାର ଦିଆଯାଇଛି। ଆଉ ଯଦି ସେ ଏଇଭଳି ଘଟଣା ଘଟେଇଛନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।